ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ତାରା ସୂର୍ଯ୍ୟ ପାଠର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ କରିବାକୁ ଯାଉଛେ। ଆମର ପ୍ରିଭିୟସ୍ ଭିଡ଼ିଓରେ ଆମେ ଏହି ପାଠର ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଏହି ପାଠର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବା। ତ ଚାଲନ୍ତୁ, ଆମେ ଆମର ଭିଡ଼ିଓଟିକୁ ଆରମ୍ଭ କରିବା। 3 ନମ୍ବର ଦେଖ, ପ୍ରସଙ୍ଗ ସହ ସରଳାର୍ଥ ଲେଖ। କ ନମ୍ବର, ଯାହାକୁ ଯେମନ୍ତ ଦିଶେ ତେମନ୍ତେ ସେ ଭାସେ। ଉତ୍ତର, ଯାହାକୁ ଡଟ୍ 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 ସେ ଭାସେ। ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତାରାସୂର୍ଯ୍ୟ କବିତାରୁ ଆନିତ। ଏଠାରେ କବି ଏକ ସାଧାରଣ ସତ୍ୟର ଅବତାରଣା କରିଛନ୍ତି। ସାଧାରଣତଃ ଲୋକମାନେ କୌଣସି ବସ୍ତୁକୁ ଯେପରି ଭାବେ ଦେଖିଥାନ୍ତି, ସେହି ଭାବେ ବର୍ଣ୍ଣନା କରିଥାନ୍ତି। ଚାରି ଅନ୍ଧ ସାଙ୍ଗେ ହାତୀର ବର୍ଣ୍ଣନା କଲାପରି ଖାଲି ଆଖିକୁ ଯାହା କିଛି ଯେପରି ଭାବେ ଦୃଶ୍ୟମାନ ହୁଏ, ତାହା ଜନସାଧାରଣରେ ସେହି ଭାବେ ବର୍ଣ୍ଣିତ ହୋଇଥାଏ। ମାତ୍ର ମହତ୍ ଲୋକେ ସେହି ମନ୍ତବ୍ୟ ସମ୍ପର୍କରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥାନ୍ତି, କାରଣ ସେମାନେ ବାସ୍ତବତା ଉପଲବ୍ଧି କରିପାରନ୍ତି। ସେମାନେ ସାଧାରଣ ଚକ୍ଷୁରେ ଯାହା ଯେପରି ଦେଖାଯାଏ, ତାର କାରଣ ଅନୁଧ୍ୟାନ କରନ୍ତି ଓ ବାସ୍ତବତାକୁ ବୁଝି ମତ ଉପସ୍ଥାନ କରନ୍ତି। ତାରାମାନେ ସୂର୍ଯ୍ୟସମ ପ୍ରଚଣ୍ଡ ତେଜଦୀପ୍ତ ଆଲୋକପିଣ୍ଡ ବୋଲି କବି ଉପଲବ୍ଧି କରିଛନ୍ତି ଏବଂ ଦିବସରେ ତାରକାଗଣ ପରିଦୃଷ୍ଟ ନ ହେବାର କାରଣ ମଧ୍ୟ ସେ ଜାଣିଛନ୍ତି। ସେଥିପାଇଁ ସାଧାରଣ ଲୋକଙ୍କ ପରି ମତ ପ୍ରକାଶ ନ କରି ପ୍ରକୃତ କାରଣ ଅନୁଧ୍ୟାନ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି କବି କହିଛନ୍ତି। ଖ ନମ୍ବର ଦେଖ, ଯେ ଯାହାର ହିତ କରେ ନ ହେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହରାମ। ଉତ୍ତର, ଯେ ଯାହାର ଡଟ୍ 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 ନିମକ ହରାମ। ପ୍ରକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତାରାସୂର୍ଯ୍ୟ କବିତାରୁ ଆନିତ। ଏଠାରେ କବି ଆମ ଦେଶବାସୀଙ୍କ ଅନ୍ୟ ଏକ ମହାନତା ବିଷୟରେ ଆଲୋକପାତ କରିଛନ୍ତି। ଉପକାରୀର ଉପକାର ସ୍ୱୀକାର କରିବା ମହତ ବ୍ୟକ୍ତିର ଲକ୍ଷଣ। ଭାରତୀୟମାନେ ଏହା ଉପଲବ୍ଧି କରି ନିଜ ମହନୀୟତାର ପରିଚୟ ଯୁଗେ ଯୁଗେ ପ୍ରଦାନ କରି ଆସିଅଛନ୍ତି। ତାରକାଗଣ ସୂର୍ଯ୍ୟଙ୍କ ପରି ତେଜଦୀପ୍ତ ହୋଇଥିଲେ ମଧ୍ୟ ସୁଦୂର ମହାକାଶରେ ଅବସ୍ଥାପିତ ହୋଇଥିବାରୁ ଆମକୁ କ୍ଷୁଦ୍ର ପରି ଦୃଷ୍ଟ ହୋଇଥାନ୍ତି। ମାତ୍ର ସୂର୍ଯ୍ୟ ନିତିପ୍ରତି ଆମକୁ ଆଲୋକ ଉତ୍ତାପ ଯୋଗାଇ ସକଳ ଶକ୍ତିରେ ଆଧାର ଭାବେ ଗୃହୀତ ହୋଇଥାନ୍ତି। ସେଥିପାଇଁ ଆମେ ପ୍ରତ୍ୟହ ତାଙ୍କର ଉଦୟ କାମନା କରିଥାଉ ଏବଂ ତାଙ୍କ ମହାନ ଉପକାର ପାଇଁ ତାଙ୍କୁ ପ୍ରଣିପାତ କରିଥାଉ। ତାରାଗଣ ସୂର୍ଯ୍ୟସମ ଜ୍ୱଳନ୍ତ ଆଲୋକପିଣ୍ଡ ହୋଇଥିଲେ ମଧ୍ୟ ସେମାନେ ଆମର କୌଣସି ଉପକାରରେ ଆସୁନଥିବାରୁ ସୂର୍ଯ୍ୟ ପରି ସେମାନେ ଉପଯୁକ୍ତ ସମ୍ମାନ ଲାଭ କରନ୍ତି ନାହିଁ। ତେଣୁ ଆମ ଦେଶବାସୀ ଉପକାରୀ ସୂର୍ଯ୍ୟଙ୍କ ମହାନତାରେ ଶତମୁଖ ହୋଇଛନ୍ତି। ତାରକାଗଣଙ୍କୁ ଲୁକ୍କାୟିତ ପ୍ରତିଭା ସେମାନଙ୍କ ଦୃଷ୍ଟି ଅନ୍ତରାଳରେ ରହିଯାଇଅଛି। ଅଥଚ ସେହି ତାରକାଗଣ ଦିନେ ନା ଦିନେ ପରିପ୍ରକାଶିତ ହୋଇ ନିଜର ଉଜ୍ଜ୍ୱଳତାର ଜଗତକୁ ଆଲୋକଦୀପ୍ତ କରିବେ। ତ ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ତାରାସୂର୍ଯ୍ୟ ପାଠର ସମସ୍ତ ପ୍ରଶ୍ନକୁ କମ୍ପ୍ଲିଟ୍ କଲେ ଲଙ୍ଗ କ୍ୱେଶ୍ଚିନ୍ର ସହିତ। ଆମ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଚାପ୍ଟର କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବା। ସେତେବେଳେ ଯାଏ please like, share, subscribe and comment our video. Thanks for watching.